ଜୟ ଜଗନ୍ନାଥ ସାଙ୍ଗମାନେ, welcome Odisha blogger ସୌମ୍ୟାକୁ। ଦେଖନ୍ତୁ, ମୁଁ ଏଠି ଠାକୁର ପୂଜା କରୁଛି ସକାଳୁ ସକାଳୁ, ଆଉ ମୋ ଝିଅ ବି ଏଠି ପୂଜା କରୁଛି ମୋ ସହିତ। ପୂଜା ସାରିକି ଆମେ ଖାଇ ଦେଇଥିଲୁ, ପିଠା କରିଥିଲି। ଏଠି ମୁଁ ପନିର ବନେଇ ଦେଇଥିଲି ସକାଳେ, କ୍ଷୀରି ପାଇଁ ବସେଇ ଦେଇଛି। ଏବେ ଘିଅ ଦେଇକି ଚିନି ଟିକେ ଦେଇଦେଇଛି। କଲର୍ ଆସିଲା ପରେ ମୁଁ ଚାଉଳକୁ ଭାଜିଦେବି, ଭାଜିକି ପାଣି ଦେଇଦେବି, ଲୁଣ ଦେଇଦେବି, ତାକୁ ସିଟି ମାରିବା ପାଇଁ ଛାଡ଼ିଦେବି। 4-5ଟା ସିଟି ପରେ ତାପରେ ମୁଁ ତାକୁ କାଢ଼ିକି କ୍ଷୀର ଫିର ଦେଇକି ଫୁଟେଇବି। ମୁଁ ଏମିତି ପ୍ରେସର୍ କୁକର୍ରେ ଜଲ୍ଦି ହେବା ପାଇଁ କରିଦିଏ। ଏଠି ଆମେ ବସିଯାଇଛୁ ଅଳତା ଲଗେଇବାକୁ। ମୁଁ ଏଠି ଭଏସ୍ ଦେଲି, କାରଣ ମୋ ଭଏସ୍ ଶୁଭିଲାନି କିଛି। ଆମେ ଭଏସ୍ ଦେଇଥିଲୁ କିନ୍ତୁ ଶୁଭୁନି, କାହିଁକି କଟିଯାଇଛି ଭଏସ୍ଟା କେମିତି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ସ୍ୱାଗତ କରିଥିଲି, କହୁଥିଲି କି ଆମେ ଫାଷ୍ଟ ବ୍ଲଗ୍ ଆଜି ଷ୍ଟାର୍ଟ କଲୁ। ମୁଁ ଭାବୁଥିଲି କି ଗଣେଶ ପୂଜାରେ ଷ୍ଟାର୍ଟ କରିଦେବି। ସାନ ଝିଅ ବହୁତ ଛୋଟ ଥିଲା ତ ବହୁତ ହଇରାଣ କରୁଥିଲା, ସେଥିପାଇଁ ବ୍ଲଗ୍ ବନ୍ଦ କରିଦେଇଥିଲି, ଟାଇମ୍ ବି ହେଉନଥିଲା। ଦେଖନ୍ତୁ, ମୁଁ ଏଠି ଗୋଟେ ବୋଟଲ ଦେଖାଉଛି। ସେ ବୋଟଲଟା ହେଉଛି ଅଳତା ବୋଟଲ, କାରଣ ଏଠି ପାଉଡ଼ର ଆସେ, ତାକୁ ପାଣିରେ ଗୋଳେଇକି ଲଗେଇବାକୁ ପଡ଼େ। ଆମ ଓଡ଼ିଶାରେ ଯେମିତି ମିଳେ ସେମିତି ମିଳେନି, ଏଠି ପାଉଡ଼ର ହିଁ ମିଳେ। ତ ଓଡ଼ିଶାରୁ ମୁଁ ଆଣିନଥିଲି, ସେଥିପାଇଁ ମୁଁ ଏଠି କିଣିକି ଆଣିକି ଏଇଟା ପାଣିରେ ପକେଇକି ଲଗାଉଛୁ। ଆଉ ଛୁଆମାନେ କହିଲେ ଅଳତା ଲଗେଇବ। ଦେଖନ୍ତୁ, ମୋ ଝିଅ ଏଠି ନମସ୍କାର କହୁଛି, ଜୟ ଜଗନ୍ନାଥ କହୁଛି। ସାନ ଏଠି ଦୁଷ୍ଟ ଅଛି, ସିଏ ବି ନମସ୍କାର କହୁଛି, ହାଏ କରୁଛି, ବହୁତ ଦୁଷ୍ଟ। ଆପଣମାନେ ଏମାନଙ୍କର ସରାରତ ଦେଖିବାକୁ ଚାହୁଁଥିଲେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଉତ୍ସାହିତ ଆମକୁ ଆଗକୁ ଆଗକୁ ବଢ଼େଇବ। ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଓଡ଼ିଶା ବ୍ଲଗର ସୌମ୍ୟାକୁ। ଦେଖନ୍ତୁ, ଏଠି ଅଳତା ଲଗାଉଛନ୍ତି। ଦେଖନ୍ତୁ ଆଲିସାର କି ସରାରତ। ୟା ପାଇଁ ମୁଁ ଏଇ ଡ୍ରେସଟା ନେଇ ଆସିଥିଲି ଗଣେଶ ପୂଜାରେ ପିନ୍ଧିବ ବୋଲି। ଏଠି ଆଲିସା ବି ରେଡ଼ି ହେଇଯାଇଥିଲା, କିନ୍ତୁ ଡ୍ରାଇଭର ଫୋନ୍ କଲା କି ନାଇଁ, ସ୍କୁଲ ଗାଡ଼ି ଆଜି ଯିବନି, ଆପଣ ନିଜେ ଆଣିକି ଛାଡ଼ି ଦିଅନ୍ତୁ। ତ କେମିତି ଯିବ? ମୁଁ ଏଠି ଦେଖନ୍ତୁ ଦେଖାଉଥିଲି, ଗଣେଶ କରିଥିଲି ହାତରେ ଗଣେଶ ପୂଜା ଉପଲକ୍ଷେ। ୟାକୁ ବି ଲଗେଇ ଦେଇଥିଲି କାଲି ରାତିରେ, ବହୁତ ଜଲ୍ଦି ଜଲ୍ଦି ଲଗେଇଦେଲି, ରାତି 11-12 ପରେ ହେଇଗଲା ପୁରା। ସେ ତାର ଲଗେଇଲା, ଘରେ ପୂଜା କରିଦେଲା। ଘରେ ପୂଜା ସାରିକି ଖାଇଲା। ପିଠା କରିଦେଇଥିଲି, ତରକାରୀ, ପିଠା ତରକାରୀ ଖାଇ ଦେଇଥିଲେ। ଆଉ ତା ବାବା ନେଇକି ଗଲେ ପୁରୀ ଆଉ ପନିର ତରକାରୀ, ଅଫିସରେ ପଳେଇଲେ। ମୁଁ ଏଠି କ୍ଷୀର ଦେଇଦେଇଛି, ଚାଉଳ ସିଝିଗଲାଣି, କ୍ଷୀର ଦେଇଦେଇଛି। କ୍ଷୀରଟା ଟିକେ ଫୁଟିଲା ପରେ, ବସା କ୍ଷୀର ଦେଇଛି, ଆଉ ଟିକେ ଫୁଟିଲା ପରେ ତାପରେ ମିଲ୍କ ମେଡ଼୍ ଦେଇଦେବି। ମିଲ୍କ ମେଡ଼୍ ଦେଇକି ତାକୁ ଟିକେ 5 ମିନିଟ୍ ଫୁଟେଇଦେବି। ଫୁଟେଇଲା ପରେ ଚିନି ଆଉ କାଜୁ ଖିସମିସ୍ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେବି। କାଜୁ ଖିସମିସ୍ ଆଡ଼୍ କରିଦେଇଛି, ଟିକେ ଗୁଜୁରାତି ଗୁଣ୍ଡ, ଗ୍ୟାସ୍ ଅଫ୍ କରିକି ତାପରେ ଗୁଜୁରାତି ଗୁଣ୍ଡ ଦେଇକି ଇଏ କରିଦେବି। ଦେଖନ୍ତୁ କେମିତି କ୍ଷୀରିର ଲୁକ୍ କୁହନ୍ତୁ। ଏଠି ଆଲିସା ନେଇକି ଯାଉଛି ଜଣେ ଅଙ୍କଲ ଆଣ୍ଟିଙ୍କ ଘରକୁ। ସେ ଅଙ୍କଲ ଆଣ୍ଟି ବହୁତ ଭଲ, ତାଙ୍କ ପୁଅ ବୋହୂ କେହି ରୁହନ୍ତିନି ତାଙ୍କ ପାଖରେ, ସେମାନେ ବାହାରେ ରହୁଛନ୍ତି। ସେ ଅଙ୍କଲ ସବୁବେଳେ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଆଲିସାକୁ ସବୁବେଳେ ନେଇଯାଆନ୍ତି। ସ୍କୁଲ ଗାଡ଼ି ଆସେ ତ ଗାଡ଼ି ପାଖକୁ ନେଇକି ଯାଆନ୍ତି। ମୁଁ ତ୍ରିଷାକୁ ଧରିଥାଏ ବୋଲି ସେ ନେଇଯାଆନ୍ତି। ତାଙ୍କର ଗୋଟେ ଦୋକାନ ଅଛି, ତାଙ୍କ ଦୋକାନ ପାଖରେ ଯାଇ ଛିଡ଼ା ହେଇପଡ଼େ ଆଲିସା। ଦେଖନ୍ତୁ, ଏଠି ମୁଁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଭାତ, ଡାଲି, ପୁରୀ, କ୍ଷୀରି ଆଉ ପନିର ତରକାରୀ ବନେଇଥିଲି। କେମିତି ଲାଗୁଛି ଲଞ୍ଚ? ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି।